Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ସେଟା ହେଉଛି ବୁଟ ଡାଲି ଆଉ ପଣସ କଠା ଆଳୁର ଗୋଟେ ତରକାରୀ। ସେଥିପାଇଁ ମୁଁ ବୁଟ ଡାଲିକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇ ନେଇଥିଲି, ଭଲ ଭାବରେ ଧୋଇ ନେଇଛି ଆଉ ପଣସ କଠା ଆଳୁକୁ କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି। ବୁଟ ଡାଲି ପଣସ କଠା ଆଳୁର ରେସିପିଟି ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ଡେରି ନକରି ଆମେ ରେସିପିଟି ବନେଇବା। ସେଥିପାଇଁ ମୁଁ ମସଲା ରେଡ଼ି କରିଦେଇଛି। ପିଆଜ, ଅଦା ରସୁଣ ଛେଚା, ଗୋଟେ ଟମାଟୋ, ଧନିଆ ପତ୍ର। ଅଦା ରସୁଣ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ଆକୁ ବାଟିକି ବି ନେଇପାରିବେ, ଛେଚିକି ନେଲେ ଟିକେ ବେଶୀ ଭଲ ଲାଗିବ। ମୁଁ ଆଜି ପ୍ରେସର୍ କୁକର୍ରେ ବୁଟ ଡାଲି ପଣସ କଠା ଆଳୁର ତରକାରୀ ବନେଇବି। ସେଥିପାଇଁ ମୁଁ ଗ୍ୟାସ୍ ପ୍ରେସର୍ କୁକର୍ ବସାଇ ଦେଇଛି। କିଛି ସୋରିଷ ତେଲ। ଏକାଥରେ ମସଲା କଷିକି ବୁଟ ଡାଲି ପଣସ କଠା ଆଳୁକୁ ଦେଇକି ଏକାଥରେ ତରକାରୀ ବନେଇଦେବା ପ୍ରେସର୍ କୁକର୍ରେ, ବହୁତ ଇଜି ହେବ। ଆପଣ ଚାହିଁଲେ ବୁଟ ଡାଲି ଆଉ ପଣସ କଠା ଆଳୁକୁ ସିଝେଇକିନା ବି ମସଲା କଷିକି ବି କରିପାରିବେ। ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ଏବେ ଏଥିରେ ତେଜପତ୍ର ପକାଇଦେବା, ଗୋଟେ ଚାମଚ ଜିରା ପକାଇଦେବା, କାଟିକି ରଖିଥିବା ପିଆଜ ଦେଲେ। ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇଦେବା। ଏଥିରେ ବେଶୀ ମସଲା ୟୁଜ୍ କରୁନି, ଅଳ୍ପ ମସଲା ୟୁଜ୍ କରୁଛି। ଅଳ୍ପ ମସଲା ୟୁଜ୍ କଲେ ତରକାରୀର ଟେଷ୍ଟଟା ଭଲ ଆସିବ। ବେଶୀ ମସଲା ହେଲେ ମସଲା ମସଲା ଗନ୍ଧେଇବ। ଏମିତି ଛେଚା ମସଲାରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଟମାଟରକୁ କାଟିକି ରଖିଥିଲେ ତ ପକାଇଦେବା। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। କାଶ୍ମୀରୀ ମିର୍ଚ 1 ଚାମଚ, ଧନିଆ ପାଉଡ଼ର ଚାମଚ, ଲୁଣ ପକାଇଲେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆପଣ ଯେତିକି ତରକାରୀ କରିବେ ଏକାଥରେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ମସଲାକୁ ଭଲ ଭାବରେ ପୁରା କଷି ନେବା ଆମେ, ଯେମିତି ତେଲରେ ମସଲା ପୁରା ଛାଡ଼ି ଛାଡ଼ିଯିବ। ମସଲାଟା ବି ମୋର ପୁରା କଷି ହେଇଗଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ପଣସ କଠା ଆଳୁକୁ ସବୁ ପକାଇଦେବା ଆଉ ଡାଲିକି ପକାଇକି ତାକୁ ଭଲ ଭାବରେ କଷିବା। ମୁଁ ପ୍ରେସର୍ କୁକର୍ରେ ପଣସ କଠା, ଆଳୁ ଆଉ ବୁଟ ଡାଲି ପକାଇଦେଲି। ଆକୁ ଟିକେ ଭଲ ଭାବରେ ଆମେ ଚାଲନ୍ତୁ କଷି ନେବା। ମୁଁ ଭଲ ଭାବରେ ମସଲାରେ ମିକ୍ସ କରି ଗୋଳେଇ ନେଲି। ଏବେ ଏଥିରେ ଗୋଟେ ଚାମଚ ଚିନି ପକାଇଦେବା। ଚିନି ବୁଟ ଡାଲିରେ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ ତରକାରୀର। ଗରମ ମସଲା ଗୁଣ୍ଡ ଟିକେ ପକାଇଲି, ଏଇଟା ଡାଲଚିନି ଗୁଣ୍ଡ ଆଉ କିଛି ଧନିଆ ପତ୍ର। ଆକୁ ଭଲ ଭାବରେ ଗୋଳେଇକି 2 ମିନିଟ୍ କଷି ନେବା। କଷି ନେଇକି ତାକୁ ପାଣି ଦେଇକି, ଆବଶ୍ୟକତା ଅନୁଯାୟୀ ପାଣି ଦେଇକି ପ୍ରେସର୍ କୁକର୍ରେ 3ରୁ 4ଟା ସିଟି ଲଗେଇଦେବା। ଲଗେଇ ଦେଇକି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ହେଇଯିବ ଆମର ଟେଷ୍ଟି ଟେଷ୍ଟି ବୁଟଡାଲି ପଣସ କଠା ଆଳୁର ତରକାରୀ। ମୁଁ ଆକୁ ଭଲ ଭାବରେ କଷି ନେଲିଣି। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା, ଆବଶ୍ୟକତା ଅନୁଯାୟୀ ପାଣି। ଏଥିରେ ଏବେ ପାଣି ଦେଇଦେଲି। ଏବେ ଚାଲନ୍ତୁ ଆମେ ପ୍ରେସର୍ କୁକର୍ ଢକ୍କନ ଦେଇକି ସିଟି ଦେଇଦେବା। 3ରୁ 4ଟା ସିଟି ଦେଇଦେବା ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ମୋ ପ୍ରେସର୍ କୁକର୍ ସିଟି ବାହାରିଗଲାଣି। ଦେଖନ୍ତୁ, ବୁଟ ଡାଲି ପଣସ ଆଳୁ କଠା ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଭାବରେ ସିଝି ବି ଯାଇଛି ଗୋଟା ଗୋଟା ହେଇକିନା। ଚାଲନ୍ତୁ, ମୁଁ ଗୋଟେ ଜାଗାରେ କାଢ଼ି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ କାଟି ଦେଇଛି। କେତେ ଟେଷ୍ଟି ଦେଖାଯାଉଛି ତରକାରୀ, ବହୁତ ସୁନ୍ଦର ବି ହେଇଛି ତରକାରୀ। ଏହିପରି ଭାବରେ ତରକାରୀ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଭାତ ରୁଟି ସହିତ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏମିତି ବୁଟ ଡାଲି ପଣସ କଠା ଆଳୁର ତରକାରୀ ବନେଇକି ନିଶ୍ଚିତ ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।